ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଆଜି ନିଜର ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି କଂଗ୍ରେସ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ଶୀର୍ଷ ନେତା କୋଲକାତା ପ୍ରଚାର ମଇଦାନକୁ ଓହ୍ଲାଇବେ। ତାଲିକାରେ ମୋଟ 30 ଜଣ ବରିଷ୍ଠ ଶୀର୍ଷ ନେତାଙ୍କ ନାଁ ଷ୍ଟାର ପ୍ରଚାରକ ଭାବେ ସ୍ଥାନ ପାଇଛି। ଅଭିନେତା ତଥା ରାଜନେତା କମଲ ହାସନ ତାମିଲନାଡୁ ବିଧାନସଭା ନିର୍ବାଚନରେ କୋଏମ୍ବାଟୁର ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ। ଆଜି ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ଏପ୍ରିଲ 6ରେ ଗୋଟିଏ ପର୍ଯ୍ୟାୟରେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯିବ। କମଲଙ୍କ ରାଜନୈତିକ ଦଳ ନାଁ ହେଉଛି ଏମ୍ଏନ୍ଏମ୍। ମାର୍ଚ୍ଚ 14ରେ ଘୋଷଣାପତ୍ର ଜାରି କରିବ ଟିଏମ୍ସି। ଗତକାଲି ଘୋଷଣାପତ୍ର ଜାରି କରାଯିବା କାର୍ଯ୍ୟକ୍ରମ ଥିଲା। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଫଳରେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ବର୍ତ୍ତମାନ ମମତା କୋଲକାତାରେ ଏସ୍ଏସ୍କେଏମ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୋଟିଏପଟେ ମାର୍ଚ୍ଚ 14ରେ ଟିଏମ୍ସି ଘୋଷଣାପତ୍ର ଜାରି କରିବ, ଅନ୍ୟପଟେ ସମାନ ଦିନରେ ବିଜେପି ମଧ୍ୟ ଘୋଷଣାପତ୍ର ଜାରି କରିବାକୁ ଯାଉଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟ। ପଶ୍ଚିମବଙ୍ଗ ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ହେବ ଘମାଘୋଟ ଲଢ଼େଇ। ପୂର୍ବରୁ ଏହି ଆସନରୁ ମମତା ବାନାର୍ଜୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଦାଖଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରୁ ହଳଦିଆ ଏସ୍ଡିଓ କାର୍ଯ୍ୟାଳୟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବା ପୂର୍ବରୁ ହଳଦିଆରେ ରାଲି କରିଥିଲେ ଶୁଭେନ୍ଦୁ। ରାଲିକୁ ସମ୍ବୋଧିତ କରି ଶୁଭେନ୍ଦୁ କହିଛନ୍ତି, ରାଜ୍ୟବାସୀଙ୍କ ସମର୍ଥନ ଓ ଈଶ୍ୱରଙ୍କ ଆଶୀର୍ବାଦ ବିଜେପି ଉପରେ ରହିଛି। ଏଥରକ ନିର୍ବାଚନରେ ନିଶ୍ଚୟ ଜିତିବ ଦଳ। ଶୁଭେନ୍ଦୁ କହିଛନ୍ତି, ଏଥରକ ପଶ୍ଚିମବଙ୍ଗବାସୀଙ୍କ ଆଶୀର୍ବାଦରେ ଏଠାରେ ଆସିବ ବଡ଼ ପରିବର୍ତ୍ତନ, କ୍ଷମତାକୁ ଆସିବ ବିଜେପି। ବହୁମତ ସହ ବିଜେପି ପଶ୍ଚିମବଙ୍ଗରେ ଗଠନ କରିବ ସରକାର। ଟିଏମ୍ସି ଜନତାଙ୍କ ନିକଟରେ ନିଜ ବିଶ୍ୱସନୀୟତା ହରାଇଛି। ଶୁଭେନ୍ଦୁଙ୍କ ସହ ଏଠାକାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଲିକୁ ସମ୍ବୋଧିତ କରି ସ୍ମୃତି ଇରାନୀ କହିଛନ୍ତି, ପଶ୍ଚିମବଙ୍ଗରେ ଆସିବ ପରିବର୍ତ୍ତନ, ବିକାଶ ବଳରେ ନିର୍ବାଚନ ଜିତିବ ବିଜେପି। ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼େଇ ପାଇଁ ଜୋରଦାର ଚାଲିଛି ପ୍ରଚାର ପ୍ରତିଯୋଗିତା। ଗତକାଲିଠାରୁ ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଚାର ପାଇଁ ନନ୍ଦୀଗ୍ରାମରେ ଲାଗିଛି ବଡ଼ ବଡ଼ ହୋର୍ଡିଂ, ପୋଷ୍ଟର ସହ ଦଳୀୟ ପତାକା। ନାମାଙ୍କନ ଦାଖଲ ପୂର୍ବରୁ ନନ୍ଦୀଗ୍ରାମରେ ସକାଳୁ ହୋମଯଜ୍ଞ କରି ପୂଜାପାଠ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଏହାର କିଛି ସମୟ ପୂର୍ବରୁ ଏଠାରେ ଥିବା ସିଂହବାହିନୀ ମନ୍ଦିରରେ ପହଞ୍ଚି ଶୁଭେନ୍ଦୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। କୋଲକାତାରେ ଟିଏମ୍ସି କର୍ମୀ କରିଛନ୍ତି ମୌନ ବିରୋଧ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ଅଭିଯୋଗ କରି ଦଳର କର୍ମୀମାନେ ମୁହଁରେ କଳା କପଡ଼ା ବାନ୍ଧି ମୌନ ବିରୋଧ କରିଛନ୍ତି। ନିକଟରେ ବିଜେପିରେ ସାମିଲ ହୋଇଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। କେନ୍ଦ୍ର ପକ୍ଷରୁ ମିଥୁନ ତାଙ୍କୁ ବାଇଶ୍ରେଣୀ ସୁରକ୍ଷା ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେ ନେଲେ କରୋନା ଟିକା। ମୁମ୍ବାଇରେ କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ପତ୍ନୀ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ପୁଣି ଥରେ ଚର୍ଚ୍ଚାରେ ନେଟଫ୍ଲିକ୍ସ। ଏଥିରେ ପ୍ରସାରିତ ହେଉଥିବା ୱେବ୍ ସିରିଜ୍ ବମ୍ବେ ବେଗମକୁ ନେଇ ବିବାଦ ସୃଷ୍ଟି ହୋଇଛି। ୱେବ୍ ସିରିଜ୍ରେ ଶିଶୁମାନଙ୍କୁ ବେଶ୍ ଖରାପ ଢଙ୍ଗରେ ପ୍ରଦର୍ଶନ କରାଯାଇଥିବା ଯୋଗୁଁ ସର୍ବୋଚ୍ଚ ଶିଶୁ ସୁରକ୍ଷା ସଂସ୍ଥା ଜାତୀୟ ଶିଶୁ ଅଧିକାର ସଂରକ୍ଷଣ କମିଶନ ବା ଏନ୍ସିପିସିଆର୍ ଏହାର ପ୍ରସାରଣ ଉପରେ ରୋକ ଲଗାଇଛି। ଏହି ଓଟିଟି ପ୍ଲାଟଫର୍ମକୁ ନୋଟିସ୍ ଜାରି କରି ବିବାଦ ବାବଦରେ 24 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଭିଯୋଗ ଉପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାର ତଥ୍ୟ ଦେବାକୁ ହେବ। ଯଦି ସଂସ୍ଥା ପକ୍ଷରୁ କୌଣସି ଜବାବ ନ ମିଳେ, ତାହେଲେ ଏନ୍ସିପିସିଆର୍ ଆଇନଗତ ପଦକ୍ଷେପ ନେବ ବୋଲି ନୋଟିସ୍ରେ କୁହାଯାଇଛି। ଏକ ଅଭିଯୋଗ ଆଧାରରେ ଏହି ପଦକ୍ଷେପ ନେଇଛି କମିଶନ। ଅଭିଯୋଗରେ ଦର୍ଶାଯାଇଥିଲା କି ୱେବ୍ ସିରିଜ୍ରେ ପ୍ରଦର୍ଶିତ କାହାଣୀ ଶିଶୁମାନଙ୍କ ଉପରେ ଖୁବ୍ ଖରାପ ଓ ନକାରାତ୍ମକ ପ୍ରଭାବ ପକାଉଛି। ଏପରିକି ଶିଶୁଙ୍କ ଦ୍ୱାରା ଉପରେ ଶୋଷଣ ଏବଂ ଦୁର୍ବ୍ୟବହାର ହେବା ଆଶଙ୍କା ମଧ୍ୟ ରହିଛି। ଦେଶରେ ପୁଣି ଭୟଙ୍କର ହେଲାଣି କରୋନା ସ୍ଥିତି। ଉପରମୁହାଁ ହେଲାଣି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 24,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 14,000 ଆକ୍ରାନ୍ତ ରହିଛନ୍ତି ମହାରାଷ୍ଟ୍ରରୁ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସୁଦ୍ଧା 1,13,08,846କୁ ବୃଦ୍ଧି ପାଇଛି। ଦେଶରେ ଦୈନନ୍ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ 100ରୁ ଅଧିକ ରହିଛି। କରୋନା ଯୋଗୁଁ ଦିନକରେ 117 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,306କୁ ବୃଦ୍ଧି ପାଇଛି। ଗୋଟିଏପଟେ ସଂକ୍ରମଣ ହାର ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବେଶ୍ କମ୍ ରହିଛି। 24 ଘଣ୍ଟାରେ 15,000 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ମହାମାରୀ ସ୍ଥିତି ଚିନ୍ତାଜନକ ରହିଛି। ଗତ 24 ଘଣ୍ଟାରେ ଏଠାରେ 13,317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣେରେ ବୃଦ୍ଧି ପାଇଲା ନାଇଟ୍ କର୍ଫ୍ୟୁ ଅବଧି। ମାର୍ଚ୍ଚ 15ରୁ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅବଧିକୁ ବୃଦ୍ଧି କରିଛନ୍ତି ସ୍ଥାନୀୟ ପ୍ରଶାସନ। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ପାର୍କକୁ ବନ୍ଦ ରଖାଯିବା ସହ ହୋଟେଲ, ଥିଏଟର, ମଲ୍ଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହ ସହରର ସମସ୍ତ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 31 ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅକୋଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଠାରେ ସାପ୍ତାହିକ ଲକଡାଉନ ଘୋଷଣା କରାଯାଇଛି। ଅକୋଲାରେ ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 8ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ପୂର୍ବରୁ ନାଗପୁରରେ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରାଯାଇଥିଲା। ଏବେ ଔରଙ୍ଗାବାଦରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। କରୋନା ସ୍ଥିତିକୁ ନେଇ ଆଜି ରାଜ୍ୟ ସରକାର ଡକାଇଛନ୍ତି ବୈଠକ। ବୈଠକରେ କରୋନା ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର। କେରଳ, ପଞ୍ଜାବ ଓ ଗୁଜରାଟରେ ମଧ୍ୟ ବ୍ୟାପୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ପରେ ସବୁଠୁ ଅଧିକ ସଂକ୍ରମଣ ସଂଖ୍ୟା ପଞ୍ଜାବରେ ବୃଦ୍ଧି ପାଉଛି। ସ୍ଥିତିକୁ ଆଖି ଆଗରେ ରଖି ପଞ୍ଜାବର ପଟିଆଲା, ଜଲନ୍ଧର, ଏମବିଏସ୍ ନଗୀ, ହୋସିଆରପୁର ଓ କପୁରଥଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଦେଶରେ ଆଜି ସୁଦ୍ଧା 2,61,64,920 ଲୋକଙ୍କୁ ଦିଆସରିଛି କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦାଣ୍ଡିଯାତ୍ରାକୁ ପୁରିଛି 91 ବର୍ଷ। ଏହି ଅବସରରେ ସାବରମତୀ ଆଶ୍ରମରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମରୁ ଆଜି ଅମୃତ ମହୋତ୍ସବ ଆରମ୍ଭ କରାଯାଇଛି। ଆଜି ସକାଳୁ ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦାଣ୍ଡିଯାତ୍ରା ଦେଶବାସୀଙ୍କ ମଧ୍ୟରେ ଗୌରବ ଓ ଆତ୍ମନିର୍ଭର ଦେଶକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। 2022 ମସିହା ଅଗଷ୍ଟ 15 ତାରିଖରେ ଦେଶର ସ୍ୱାଧୀନତାକୁ ପୂରିବ 75 ବର୍ଷ। ସ୍ୱାଧୀନତାର 75 ବର୍ଷକୁ ସ୍ମରଣୀୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ସ୍ୱାଧୀନତାର ଅମୃତ ମହୋତ୍ସବ। 75ଟି ସ୍ଥାନରେ 75 ସପ୍ତାହ ଧରି ଚାଲିବ ଏହି କାର୍ଯ୍ୟକ୍ରମ। 1930 ମସିହାରେ ଆଜି ଦିନ ଜାତିର ପିତା ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ। କାର୍ଯ୍ୟକ୍ରମ ସମ୍ବନ୍ଧରେ ଖବର ଜାଣିବା ପାଇଁ ଅମୃତ ମହୋତ୍ସବ ନାଁ ଏକ ୱେବସାଇଟ୍ ଗଠନ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଏଠାରେ ଏକ ଫଟୋ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଫଟୋ ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଏହି ଅବସରରେ ଅହମ୍ମଦାବାଦ ଅଭୟଘାଟରେ ସ୍ୱତନ୍ତ୍ର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନୃତ୍ୟ ଗୀତ ସହ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଦାଣ୍ଡିଯାତ୍ରାକୁ ପୁରିଲା 91 ବର୍ଷ। ଏହି ଅବସରରେ ରାଜସ୍ଥାନରେ ପଦଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସ ସମର୍ଥକ, କର୍ମୀ ଓ ନେତାମାନଙ୍କ ସହ ମୁଖ୍ୟମନ୍ତ୍ରୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଚର୍ଚ୍ଚାରେ ଏବେ ଆମେରିକାର ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି। ଧ୍ୟାନ ମୁଦ୍ରାରେ ଟ୍ରମ୍ପଙ୍କ ଧଳା ରଙ୍ଗର ପ୍ରତିମୂର୍ତ୍ତିକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ସେତିକି ଅନଲାଇନ୍ ପ୍ଲାଟଫର୍ମରେ ଚାହିଦା ମଧ୍ୟ ବୃଦ୍ଧି ପାଉଛି। Make YONO company great again tagline ସହ ପ୍ରାୟ 11,000ରୁ 44,000 ଦାମରେ ମୂର୍ତ୍ତି ବିକ୍ରି କରୁଛି। ଚୀନରେ ଏବେ ଏହି ଟ୍ରମ୍ପ ବୁଦ୍ଧ ମୂର୍ତ୍ତିର ଢେର ବେଶ୍ ଚାହିଦା ରହିଛି। ବର୍ଷାରେ ଭିଜିଲା ଦିଲ୍ଲୀ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ସ୍ଥାନରେ ଆଜି ଝିପଝିପ୍ ବର୍ଷା ହୋଇଛି। ଅସହ୍ୟ ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରୁ ମିଳିଥିବା ବିସ୍ଫୋରକ ଗଚ୍ଛିତ ଗାଡ଼ି ମିଳିବା ଘଟଣାରେ ନୂଆ ଖୁଲାସା ହୋଇଛି। ଅମ୍ବାନୀଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଲିଙ୍କ ଜିହାଦ ଜେଲ୍ ସହ ରହିଥିବା ପ୍ରମାଣ ମିଳିଛି। ଗତକାଲି ତିହାଡ଼ ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସବ୍ ଜେଲ୍ ନମ୍ବର 8ରେ ବ୍ୟାପକ ସର୍ଚ୍ଚ ଅପରେସନ ହୋଇଥିଲା। ଏହି ସମୟରେ ଗୋଟିଏ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ମିଳିଛି। ଏହି ମୋବାଇଲ ଫୋନ୍ରୁ ହିଁ ଟେଲିଗ୍ରାମ ଆକାଉଣ୍ଟ ଜୈଶ-ଉଲ ହିନ୍ଦର ତିଆରି କରାଯାଇଥିଲା। ଏହି ଆକାଉଣ୍ଟ ଜରିଆରେ ହିଁ ପ୍ରଥମେ ଅମ୍ବାନୀଙ୍କ ଘର ପାଖରେ ବିସ୍ଫୋରକ ଗଚ୍ଛିତ ଗାଡ଼ି ଠାବ ଘଟଣା ପାଇଁ ଜୈଶ-ଉଲ ହିନ୍ଦ ନିଜକୁ ଦାୟୀ କରିଥିଲା। ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ବସିଛି କ୍ୱାଡ ବୈଠକ। କ୍ୱାଡ ବୈଠକରେ ଚାରି ଦେଶର ଶୀର୍ଷ ନେତାଙ୍କର ଏହା ପ୍ରଥମ ସମ୍ମିଳନୀ। ଏହି ପ୍ରଥମ ଶିଖର ବୈଠକରେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଭାରତର ରାଷ୍ଟ୍ର ନେତାଙ୍କ ମଧ୍ୟରେ ଭର୍ଚୁଆଲ ବୈଠକ ବସିବ। ଏହି ବୈଠକରେ ନେତାମାନେ ଦ୍ୱିପାକ୍ଷିକ ଓ ସମସ୍ତ ସ୍ୱାର୍ଥ ଜଡ଼ିତ ବୈଶ୍ୱିକ ସମସ୍ୟା ଉପରେ ଆଲୋଚନା କରିବେ। ଭ୍ୟାକ୍ସିନ୍ ସପ୍ଲାଏ ଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ଭଳି ଅନେକ ବିଷୟରେ ଆଲୋଚନା କରାଯିବ। ଏଥିସହ ଆଞ୍ଚଳିକ ବିଶ୍ୱରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ମଧ୍ୟ କରାଯିବ ଆଲୋଚନା। ଦେବଦୂତ ସାଜିଲେ ଯବାନ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଜମ୍ମୁ କାଶ୍ମୀର କୁପୱାଡ଼ାରେ ନିୟୋଜିତ ଯବାନ। ତୁଷାରପାତ ଭିତରେ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ପ୍ରାୟ 5 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କରି ଯବାନ ଡାକ୍ତରଖାନାରେ ପହଞ୍ଚିଥିଲେ।